ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ପୁଣି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ବି ଡ୍ୟୁଟି ନାହିଁ, ଆଉ କାଲି ଡ୍ୟୁଟି ଥିଲା, ବହୁତ ଦୂର ଜାଗାରେ ଡ୍ୟୁଟି ଥିଲା। ଆଜି ବି ଡ୍ୟୁଟି ନାହିଁ, ଆଜି ବନ୍ଦ ଅଛି। ଆଉ କାଲି ରାତିରେ ବି ଡେ ନାଇଟ୍ରେ ଶୋଇଲି। ଆଉ କାଲି ରାତିରେ ଗୋଟେ ନୂଆ ଆମ ଘରକୁ ଗୋଟେ ଅତିଥି ଆସିଛନ୍ତି। ଅତିଥି କହିବାକୁ ଗଲେ ଯିଏକି ଆମର ଗାଈ ଗୋଟେ ଜନ୍ମ କରିଛି, ଆଉ ସେଠିକି ଯିବା। ଆଉ ମୁଁ କାଲି ଡେ ନାଇଟ୍ରେ ଶୋଇଲି, ଆଉ ଭିଡ଼ିଓ ବି କରିପାରିଲିନି ଡେ ନାଇଟ୍ରେ। ଆଉ ସାମ୍ନା ପଟକୁ ଯିବା, ସାମ୍ନା ପଟରୁ ଛୁଆମାନଙ୍କ ସହିତ, ମୋ ସାନ ଭାଇଙ୍କ ସହିତ କଥା ହେଇକି ତାପରେ ଯିବା ଗାଈ ପାଖକୁ। ଆଉ ଚାଲ, ଡେରି କରିବାନି, ଆଉ ଯିବା। ଆପଣ ଯେତିକି ଭଲ ପାଇବା ଦେଉଛନ୍ତି ମୋ ପାଇଁ, ସେତିକି ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ଚାଲ। ଲାଇକ୍ ସେୟାର ବି ବହୁତ ଭଲ କରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ତଣ୍ଟିଟା ବି ବସିଯାଇଛି, କାଲି ଡେ ନାଇଟ୍ରେ ଯାଇଥିଲି, ଆଉ ତଣ୍ଟିଟା ବି ବସିଯାଇଛି। ଆଉ ଟାଇମ୍ ହେଲାଣି ଏବେ 11ଟା। ଆଉ ଛୁଆ ପାଖକୁ ଯିବା, ଛୁଆ ତାର ବି ଶୋଇଛି। ଆଉ କାଲି ବି ଗାଈ କାଲି ଜନ୍ମ କରିଛି, ଆଉ ଦେଖିପାରୁଥିବେ 2ଟା ଗାଈ ଜନ୍ମ କରିଛି। ମଝିରେ ଗୋଟେ ଦେଖିପାରୁଥିବେ, 2ଟା ଗାଈ ଜନ୍ମ କରିଛି। ଆଉ ସେକଡ଼ ଗାଈଟା କାଲି ରାତିରେ ଜନ୍ମ କରିଥିଲା, ଆଉ ଏପଟ ଗାଈଟା କାଲି ଦିନରେ ଜନ୍ମ କରିଥିଲା। କାଲି ମାନେ ଶୁକ୍ରବାରରେ ଦୁଇଟା କାଲି ଜନ୍ମ କରିଛି। ଆଉ ଛୁଆ ବି ଭିତରେ ଅଛି, ଛୁଆ ପାଖକୁ ଯିବା, ଛୁଆ ତାର କ'ଣ କରୁଛି ଦେଖିବା। ଛୁଆ ଭାବୁଛି ମୁଁ ଶୋଇଥିବ, ମୁଁ ଛୁଆ ପାଖକୁ ସକାଳୁ ପୁଣି ଯାଇନି। ଆଉ ଚାଲ ଛୁଆ ପାଖକୁ ଯିବା, କ'ଣ କରୁଛି। ଛୁଆ ତାର ଉଠି ସାରିଲାଣି।
ଟିକେ ରୋଲ ଖାଇଦିଆ।
ତାହେଲେ କାଲି ନାଚିଛୁ, ତାହେଲେ ବହୁତ ନାଚିଛୁ ନା କାଲି? ହେଁ ଛୁଆ?
ପଦ୍ମ ପାଖୁଡ଼ା ଭିତରୁ ବାହାରିଲା ମୋ ଭାଇ ଭାଉଜ।
ଓହ, କାଲି ତାହେଲେ ବାହାଘର କାଲି ତ ମଜା ଉଠେଇଛ ନା ଛୁଆ? ମାମୁଁ ବାହାଘର କେତେ ନାଚିଲୁ?
ସେଟା ପୁରା ଇଏ ହୋଟେଲ।
ହେଁ, ମାମୁଁ ବାହାଘର 2ଟା ନାଚିଲୁ। ସେ ନାଚିବାକୁ 2ଟା କୁହନ୍ତି ନା?
ବାବା, କାଲି କେତେ ନାଚିଲୁ କାଲି?
କାଲି କେତେ ନାଚିଲୁ?
ନାଚି ନାଚି ଥକି ଗଲି।
ହଁ, 2ଟା ନାଚିଲୁ। ସେ ଏବେ ନିଦରୁ ଉଠିଲା ଏବେ ଜଷ୍ଟ। ଆଉ ସେ ନିଦ ଭଳି ସେ କିସ କଥା ହଉଛି ତାରି। କାଲି 2ଟା ବେଳେ ପହଞ୍ଚିଲେ।
ପଳେଇ ଆସିଛି।
ଆଉ ଛୁଆ ଏଠି ତାର ବସିକି ଖାଉଛି ଠିଆ ହେଇକି।
ଏଠି ଆସି ପହଞ୍ଚିଲେ କେତେବେଳେ? 2:30।
2:30 କୋଉଠି? 2ଟା।
2ଟା ବେଳେ ତ ମୁଁ ଚାହିଁଥିଲି।
2ଟା ବେଳେ ମୁଁ ମୁଁ ଗଲି, ମୁଁ ଗଲି।
ବୁଲୁ ଗଲା ପରେ କବାଟ। ଗଲା କବାଟ ଖୋଲି।
ହଁ, ଇଏ ଯେତେବେଳେ କଥା ହେଇ ଏପଟେ ଆସୁଥିଲା, ମୁଁ ଯେତେବେଳେ ବାଥରୁମ୍ ଯାଇଥିଲି।
ମାନେ ଛୁଆ ବହୁତ ନାଚିଛୁ ନା, ବହୁତ ନାଚିଛୁ। ଆ ଦେଖିବା ହାମା ଛୁଆ ଦେଖିବା।
ଦିପହରେ ଶୋଇ ପଡ଼ିଥିଲି।
ହାମା ଛୁଆ ଦେଖିବା।
ଆଉ
ଚା ଚା, ବାଲକୁନି ଯା, ବାଲକୁନି ଯା, ବାଲକୁନି ଯା, ବାଲକୁନି ଯା, ବାଲକୁନି ଯା।
ନିଦ ହେଲାନି।
ହଁ ଦେଖ, ହାମା ଛୁଆ ଦେଖ, ଦେଖିଲୁ ହାମା ଛୁଆ ଦେଖିଲୁ? ହେଁ, ଦେଖିଲୁ ହାମା ଛୁଆ? କାଇଁ, କେତେଟା ହାମା ଛୁଆ? ଆ ଏଠିକି I, ସେଠିକି ଯା, ସେଠିକି ଯା ବାବା, ଯା ସେଠିକି ଯା, ସେଠିକି ଯା। ଆଉ ସେ ବାଲକୁନି ଚା, ସେ ବାଲକୁନିରେ ଦିଶିବ, ଚା। ଆଉ କାଲି ରାତିରେ ତ ଆପଣମାନଙ୍କୁ କହୁଥିଲି, ଆଉ ଟିକେ ପରେ ସିଏ ଆଉ ଯିଏକି ଜନ୍ମ କରୁଛି। ଆଉ ଆମର ବଡ଼ ଗାଈ ଯିଏ ଅଛି, ଯିଏ ପୁରୁଣା ବ୍ଲଗ୍ରେ ଦେଖୁଥିବେ ସେ ଜାଣିଥିବେ। ଆଉ ମାମୁଁ ତାଙ୍କର ବାଡ଼ି ଭିତରୁ ପଳେଇଛନ୍ତି ଭଲ କଥା ହେଇକା। କେତେଟା ହାମା ଛୁଆ ବାବା? ହେଁ ବାବା, ବାବା ନା, 2, 3, 4, 5ଟା ହାମା ଛୁଆ ପା, 6ଟା ହାମା ଛୁଆ, 6ଟା ହାମା ଛୁଆ, 2ଟା ମା। ଆଉ ସବୁ ଚରିବା ପାଇଁ ଯାଇଛନ୍ତି। ଆଉ ଏଠି ଅଛି 6ଟା ବାଛୁରୀ ଛୁଆ ଅଛନ୍ତି, ଦେଖିପାରୁଥିବେ 5ଟା। ଆଉ ସେ କୋଣରେ ଗୋଟେ ଅଛି, ଯେଉଁ କରି ଦେଖିପାରୁଥିବେ, ସେ କୋଣରେ ଗୋଟେ ଅଛି, 6ଟା। ଆଉ ସବୁ ଯାଇଛନ୍ତି ଚରିବା ପାଇଁ। ଚରିକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ପୁରୁଣା ବ୍ଲଗ୍ରେ ବି ଆପଣମାନେ ଯେତିକି ମୋର ଅଡ଼ିଏନ୍ସ ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ଆପଣମାନେ ବି ଜାଣିଥିବେ, ମୁଁ ପୁରୁଣା ବ୍ଲଗ୍ରେ ବି ଛାଡ଼ିଥିଲି, ପୁରୁଣା ବ୍ଲଗ୍ରେ ବି ଛାଡ଼ିଥିଲି ଆମର କେତେଟା ଗାଈ ଆଉ କେତେଟା ଅଛନ୍ତି ମୁଁ ଦେଖେଇଥିଲି। ଆଉ ତୁ ନମିତା ମା କତିକି ଯିବ ନା? ନମିତା ମା କତିକି ଯିବ ନା? ହେଁ, କିଏ ସେ? କିଏ? ଓ ଗେଲ, ଓ ଭାଇକି ଟାଟା କରୁଛି ନା। ହାବା ହାମା ତ ଦେଖିଲୁ? ହଁ ହେଁ, କିଶୋର କହୁଛି ରହ ଭାଇ। ହେଁ, ହାମା ତ ଦେଖିଲୁ, ହାମା ତ ଦେଖିଲୁ, ଆଉ କ'ଣ କରିବୁ? ହଁ, କୁକ ଛୁଆ, ହାମା ଛୁଆ ସବୁ ପାଖକୁ ଯାଉଛନ୍ତି। ଆଉ ଆସ ଯିବା ଆମର ସେପଟ କିଛି କରୁଛନ୍ତି ଦେଖିବା, ଆସ, ଚାଲ ଚାଲ। ସେପଟ କରୁଛନ୍ତି କ'ଣ ଦେଖିବା ଚାଲ। ହେଁ, ସେପଟ କରୁଛନ୍ତି କ'ଣ ଦେଖିବା ଚାଲ। ହଁ, ଓହ, କିସ ଖାଉଥିଲୁ? ଏ ତାର ଖାଇବା ସରିଗଲାଣି। ଆଉ ଚାଲ, ଏବେ ବହୁତ ଟାଇମ୍ ହେଲାଣି, ଆଉ ଟିକେ ଏବେ ବ୍ରସ୍ କରିବା। ଆଉ ଏବେ ହେଲାଣି 11ଟା। ଆଉ ଚାଲ ବ୍ରସ୍ କରିବା, ଆଜି ଡ୍ୟୁଟି ନାହିଁ। ଚାଲ ବ୍ରସ୍ କରିବା, ଖାଇବା, ତାପରେ ଆଗକୁ ଦେଖିବା କ'ଣ ହେଇପାରୁଛି। ତାପରେ ଆଜି ବି କିଛି ପ୍ରୋଗ୍ରାମ୍ ନାହିଁ। ଆଉ କାମ ଯଦି ପ୍ରପୋଜାଲ୍ ଥାନ୍ତା ତାହେଲେ ଆପଣମାନଙ୍କୁ କୁହନ୍ତି। କାମ ବି ଆଜି ପ୍ରପୋଜାଲ୍ ନାହିଁ। କାଲି ବି କପ୍ତିପଦା ସାଇଡ଼୍ରେ କାମ ବି ଥିଲା। କ'ଣ କାଲି ମାମୁଁ ଘର ନାଚିକି ଏବେ ନାଚୁଛୁ ନା କ'ଣ? ନ ଏମିତିଆ କରନ୍ତିନି ଗ କଥା। ତ ନମିତା ମା ଭିତରେ ଅଛନ୍ତି ତ ନମିତା ମା ଡାକୁଥିଲେ ବି ଛୁଆ। ହଁ, ତ ନମିତା ମା କତିକି ଜାଣ, ତ ନମିତା ମା କିସ କରୁଛି ଦେଖିବା। ହେଁ, ତ ନମିତା ମା ନାହିଁ। ଆଉ ଚାଲ, ଏବେ ବହୁତ ଟାଇମ୍ ହେଲାଣି, ଆଉ ଟାଇମ୍ ୱେଷ୍ଟ କରିବାନି। ଆଉ ଗୋଟେ ବ୍ରସ୍ କରିଦେବା, ତାପରେ ଖାଇଦେବା। କିସ ଖାଇବେ? ନମିତା ମା। ଚାଲ, ଏବେ ଭଉଣୀ ଗୁଡ଼ା ବି ଶୋଇଛନ୍ତି। କାଲି ମାମୁଁଙ୍କର ସେ ବାହାଘର ଥିଲା, ସେ ସବୁ ବାହାଘରକୁ ଯାଇଥିଲେ ଆଉ ଡେ ନାଇଟ୍ରେ ସବୁ ଫେରିଲେ ଆଉ ସବୁ ଶୋଇଛନ୍ତି। ଆଉ ଡେରି କରିବାନି, ଏବେ ଚାଲ ଟିକେ ବ୍ରସ୍ କରିଦେବା, ତାପରେ ଟିକେ ଖାଇଦେବା, ତାପରେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଚାଲ ଖାଇଦେବା ମୁଢ଼ି ଆଉ ଆଳୁ ଚଡ଼ଚଡ଼ା। ଯେହେତୁ ଆଜି ଶନିବାର, ଆଉ ଶନିବାର ତ ମୁଁ ଆଇଁଷ ହୁଏ କେତେବେଳେ କେତେବେଳେ, ଆଇଁଷ ହୁଏନି, ଆଉ ସେଟା ଛାଡ଼, ସେଟା ଡିଫରେଣ୍ଟ ନାହିଁ। ଆଉ ଦେଖିପାରୁଥିବେ ମୁଢ଼ି ଆଉ ଆଳୁ ଚଡ଼ଚଡ଼ା। ଆଉ ଚାଲ ଏବେ ଖାଇଦେବା। ଏବେ ଜଷ୍ଟ ଖାଇକି ଏଲି ମୁଢ଼ି ଆଉ ଆଳୁ ଚଡ଼ଚଡ଼ା ଖାଇକି ଏଲି। ଆଉ ଛୁଆ ତାର ଖେଳୁଛି। ଆଉ ଟାଇମ୍ ହେଲାଣି, ବହୁତ ବି ଟାଇମ୍ ହେଇଗଲାଣି। ଆଉ ଯିବା ଟିକେ ମାମୁଁଙ୍କ ସହିତ ଟିକେ ଟାଙ୍କି ଯିବା, ଆଉ ଟାଙ୍କି ଟିକେ ପୁରେଇବାର ଅଛି ସିଲିଣ୍ଡର। ଆଉ ଚାଲ ଏବେ ଡେରି କରିବାନି, ଆଉ ସିଲିଣ୍ଡର ପୁରେଇକି ଆଣିବା, ଆଉ ଆପଣମାନଙ୍କ ସହିତ କଥା ହେବା। ଆଉ ଆକ୍ଚୁଆଲି କହିବା, ଏବେ ଯିବା, ମାମୁଁ ଡାକୁଛନ୍ତି ଯିବି। ଆଉ ମୁଁ ଏବେ ଡ୍ରେସ୍ ପିନ୍ଧିବି ଆଉ ଯିବି ଟିକେ ମାର୍କେଟ ଯିବି, ମାର୍କେଟରୁ ସିଲିଣ୍ଡରଟା ପୁରେଇକି ଆଣିବି। ଆଉ ସିଲିଣ୍ଡରଟା ପୁରେଇକି ଆସିକି ଆପଣମାନଙ୍କ ସହିତ କଥା ହେବି। ଆଉ ଟାଇମ୍ ହେଲାଣି ଏବେ 2ଟା। ଆଉ ଅଫିସରେ ଏବେ ଜଷ୍ଟ କଲ୍ ଆଇଲା, ଆଉ ପୁଣି ଗୋଟେ ସାଇଡ଼୍ ଗୋଟେ ଫେଲ୍ଡ ହେଇଛି। ଆଉ ଯିଏକି ମାମୁଁ ମୋତେ ଏବେ ଜଷ୍ଟ କଲ୍ କରିଥିଲେ ଆଉ ଯିବା ପାଇଁ କହିଲେ। ମୁଁ ସେଥିପାଇଁ ଗାଧେଇକି ବାହାରି ସାରିଲିଣି। ଆଉ ମାମୁଁ ଆସୁଛନ୍ତି, ତାଙ୍କ ସହିତ ଯିବା, ସାଇଡ଼୍ରେ କାମ ହେବ, ଆଉ ସେଠି କାମ ସାରିବା ଆସିବା। ଏବେ ବି ଖାଇ ନାହିଁ, ଆଉ ଦେଖିବା କ'ଣ ହେଇପାରୁଛି। ଆଉ ସେ ମାମୁଁ ଆସୁଛନ୍ତି, ଆଉ ଡେରି କରିବାନି। ଦେଖିବା ଚାଲ ଗୋଟେ ବିସ୍କିଟ୍ ମିସ୍କିଟ୍ ଖାଇଦେଇକି ଯିବା, ବିସ୍କିଟ୍ 2ଟା ଖାଇଦେବା, ବିସ୍କିଟ୍ ଖାଇଦେଇକି ଯିବା। ତାପରେ ସାଇଡ଼୍ରେ କାମ ସାରିବା, ତାପରେ ଘରେ ଆସିକି ଖାଇବା। କେତେବେଳେ କାମ ସରୁଛି ମୁଁ ସେଇଟା ତ କହିପାରିବିନି ଆପଣମାନଙ୍କୁ। ଦେଖିବା 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା ବି ଲାଗି ଯାଇପାରେ, ସେଟା ବି କହିହେଉନି। ଆଉ ମାଇଁ ଏକା ବି ତଳେ ତାଙ୍କର ରୋଷେଇ କରୁଛନ୍ତି, ଆଉ ମାଇଁଙ୍କୁ କହିକି ପଳେଇଯିବି କି ମାଇଁ ମୋ ନାଗି ଖାଇବା ରଖିଥିବେ, ଆଉ ମୁଁ ଯାଉଛି। ଆଉ ଚାଲ ଏବେ ଡେରି କରିବାନି, ମାମୁଁ ଆସିକି ତଳେ ପହଞ୍ଚିଗଲେଣି, ମୋତେ ଯିଏ ଫୋନ୍ ମାରିଥିଲେ ଏବେ। ଚାଲ ଏବେ ତଳକୁ ଯିବା। ଆଉ ଛୁଆ ଏକା ତ ମୋର 2ଟା ଭଉଣୀ ଆଉ ଭାଇ, ସାନ ଭାଇ ଯିଏ, ସିଏ ତାର ପଳେଇଲେଣି ଆଜି ମାମୁଁଙ୍କ ଘରକୁ ପଳେଇଲେଣି, ମାର୍କେଟ ପଳେଇଲେଣି। ସେ ମାର୍କେଟରେ ମାମୁଁଙ୍କ ଘର, ଆଉ ସେ ମାର୍କେଟରେ ସେଠି ସେ କାମ ତାଙ୍କର ଆଜି କ'ଣ ରସମ ଅଛି, ମାନେ କ'ଣ ଡାନ୍ସ ପ୍ରୋଗ୍ରାମ୍ ଅଛି, ଆଉ ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ପଳେଇଛନ୍ତି। ଆଉ ସିଏ ତ ଆସିଲା ବେଳକୁ ରାତି ହେଇଯିବ, ମୁଁ ଅପେକ୍ଷା କରିବିନି। ଆଉ ଚାଲ ଏବେ ଡେରି କରିବାନି, ଆଉ ଯିବା। ମାମୁଁ ତାଙ୍କ ତଳେ ଠିଆ ହେଇଛନ୍ତି। ଚାଲ ଆପଣମାନଙ୍କୁ ଯାଇକି ସାଇଡ଼୍ରେ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗାଡ଼ି ଚଲେଇଲା ବେଳେ ତ ଆପଣଙ୍କୁ ଦେଖେଇ ପାରୁନି, କିଛି ଭ୍ୟୁ ଦେଖେଇ ପାରୁନି, ଆଉ ସରି। ଆଉ ଚାଲ ଏବେ ଡେରି କରିବାନି, ମାମୁଁ ତାଙ୍କ ତଳେ ଠିଆ ହେଇଛନ୍ତି। ସାଇଡ଼୍ ଉପରେ ପହଞ୍ଚିଲେଣି, ଆଉ ମାମୁଁ ତାର ଭିତରକୁ ପଳେଇଛନ୍ତି। ଆଉ ସେ ମଉସା ଯିଏ ଆସିବା କଥା ସେ ଆସିନାହାନ୍ତି। ଦେଖିପାରୁଥିବେ ସେଠି ଟାୱାରଟା ଅଛି, ଆଉ ଏଠି ଆମେ ନେଇକି ଯାଉଛୁ। ମାମୁଁ ତାଙ୍କର ସେଠି ଅଛନ୍ତି, ଆଉ ମାମୁଁଙ୍କ ପାଖକୁ ଯିବା। ସେ ମଉସା ଯିଏକି ଚାବି ନେଇକି ଆସିନି, ଖୋଲିନି। ଏଟା ଯାଇକି କାମ ହେବ, ଦେଖିବା କେତେବେଳେ କାମ ସରୁଛି। ଏଇଟା ଆସିଥିଲେ ଆର ମାସ କାମ କରିବା ପାଇଁ ଆସିଥିଲେ, ଏ ମାସ ବି ହେଇଗଲାଣି ବହୁତ ଗୁଡ଼ା କାମ। ସେ ଚାବି ତ ନାହିଁ, ଚାବି ତ ନାହିଁ।
ଇଏ ଚାବିଟାରେ ଖୋଲିବ ନା? ତାର ହବନି, ତାର ଲମ୍ବା ଚାବିଟା। ହଁ।
ସେଣ୍ଟର ଲକ୍ ପଡୁଛି ନା? ଆଉ ସାମ୍ନାଟା ସେଣ୍ଟର ଲକ୍ ପଡୁଛି ନା? ପଠାଅ, ପଠାଅ, ପଠାଅ।
ସେ ନେଇକି ଆସନ୍ତି, ସେ ନେଇକି ଆସିଥିଲା ପୁରା ସେଇପଟରୁ।
ତାଙ୍କ ଘର କେତେ କହୁନ? ସିଆଡ଼େ ଯିବି, ସିଆଡ଼େ ଯିବି ନା ସିଆଡ଼େ ଯିବି? ହଁ।
ଯାଉ, ଚାବି ନେଇକି ଆସିବ। ମଉସା ତାଙ୍କର ଏଠି ଛୋଟିଆ ବାଡ଼ିଟାରେ ଦେଖିବା, ଆଳୁ ଲଗେଇ ଦେଇଛନ୍ତି, ଆଳୁ ଲଗେଇ ଦେଇଛନ୍ତି। ଆଉ ଏଇଟା ପିଆଜ, ଆଉ ସେପଟରେ ବି ଶାଗ କ'ଣ ପକେଇ ଦେଇଛନ୍ତି, କିନ୍ତୁ ଆଳୁ କିଛି ଲଗେଇ ଦେଇଛନ୍ତି। ଯାହା ହଉ, ମଉସା ତାଙ୍କର ବଢ଼ିଆ ଚାଷ କରୁଛନ୍ତି। କାହିଁକି ନା ଇଏ ଅଛନ୍ତି। ହଁ, ଦେଖିପାରୁଥିବେ, ଏବେ ତ କାମ ତ ଚାଲିଛି। କାମ ତାର କେତେବେଳେ ସରିବ ମୁଁ କହିପାରିବିନି। 2 ଘଣ୍ଟା ବି ଲାଗିଯାଏ, ଘଣ୍ଟେ ବି ଲାଗିଯାଇପାରେ। ସେଟା ମୋ ଉପରେ ଯଦି କିଛି ଡିପେଣ୍ଡ ନାହିଁ, କାମ ଉପରେ ଡିପେଣ୍ଡ। ଆଉ ଏଇଟା ହେଉଛି କେତେ କେବି? 10 କେବି। ଏଇଟା ହେଉଛି 10 କେବି ଡିଜି। ଆଉ ହେଉଛି ଏଇଟା ହେଉଛି ଜିଓ ଟାୱାର। ଆଉ ଆ ଭିତରେ ବି ଆମର କାମ ଅଛି, ବହୁତ ସାରା କାମ ଅଛି। କିନ୍ତୁ ଆସିଲା ଚାବି ଆସିଲା ପରେ ଯାଇ କାମ। ଚାବି ଆମ ପାଖକୁ ଆସିନାହିଁ ଯେତେବେଳେ, କ'ଣ ପାଇଁ କେମିତିଆ କାମ କରିବା? ଚାବି ଆସୁ, ତାପରେ କାମ କରିବା। ତାପରେ ଏଠୁ ବାହାରିଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କାମ ହେଉଛି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ଚାବି ଆସିଲା ପରେ। ଠିକ୍ ଅଛି। ଜିନିଷଟା ପୋଡ଼ି ଯାଇଥିଲା, ଲଗା ସରିଗଲାଣି। ତଳେ ଏଇ ଜିନିଷଟା ଲଗାଯିବ କିଟ୍ଟା
ହଁ।
ହେଇଗଲା।
କିଟକାଟ ତୁ କିଟି ହେଇଥିଲା ଦେଲ।
କେ କିଟକାଟଟା?
କିଟକାଟଟା।
ଏଇଟା କି?
ନା, କିଟକାଟ ଖୋଲିଥିଲା ବସ ଖୋଲିଥିଲା।
ସେ ହାଇ ସେଠି ଲଗେଇ ନାହାନ୍ତି।
କେଟା ମାନେ ଚାଲିଥିଲା କେଟା?
ଉପରଟା।
ଉପରେ ଲଗା।
ଚલો, ଲାଇନ୍।
ଆଉ ଲାଗିନି, ର ର ର।
ଆଉ ଗୋଟେ ଲାଗିନି ତ, ଲଗା ଲଗା ଲଗା। ନାଇଁ, ଲଗା ସରିଗଲାଣି। ଆଉ ସେଠି ବି ଫିଟିଂ ସରିଗଲାଣି। ଆଉ ଏବେ ଏଇଟା ଲଗେଇ ଦେଇକି ବାହାରିବା। ହଁ ଆଜ୍ଞା, ଲଗେଇବି ତ ଆଜ୍ଞା। ଚାଲ, ବାସ୍, ଆଉ ଲଗେଇକି ଷ୍ଟାର୍ଟ ହେଇଗଲାଣି। ଆଉ ତଳେ ଲାଗିଥିଲା କିଟ୍ଟା, ଲାଗିଥିଲା ଗୋଟେ ନୂଆ କିଟ୍ ଲାଗିଲା। ଆଉ ଷ୍ଟାର୍ଟ ହେଇଗଲାଣି ଡିଜେ। ଆଉ ଏବେ ଆମେ ଘରକୁ ବାହାରିବା। ଘରକୁ ବାହାରିବା, ଶୀତ ବି ବହୁତ ଜୋର ଲାଗିଲାଣି। ଆଉ କିଟ୍ଟା ଦେଖିପାରୁଥିବେ, କିଟ୍ଟା ସେଇଠି ଅଛି। ଆଉ ପୁରୁଣା କିଟ୍ଟା, ନୂଆ କିଟ୍ଟା ଭିତରେ ଲାଗିଲା। ଆଉ ଏଇଟା ଅଟୋ ଷ୍ଟାର୍ଟ କରିଦେଲେ ଆଉ ପଳେଇବା ଏବେ। ଆଉ ଫାଇନାଲି ଆସିକି ଘର ପହଞ୍ଚିଲିନି, ଆଉ ଏବେ ଜଷ୍ଟ ପହଞ୍ଚିଲି। ଆଉ ମାଇଁ ତାଙ୍କର ଆଣିକି ମୋତେ ଟିକେ ଚାହା ଦେଇଦେଲେ, ଆଉ ଟିକେ ଚାହା ଟିକେ ପିଇଦେବା। ତାପରେ ବି କାମ ବି ସେଠି ବହୁତ ଲେଟ୍ ହେଲା। ଲେଟ୍ ବୋଲି ଯାଇକି ସେଠି ପହଞ୍ଚିଲି ବହୁତ ଲେଟ୍ରେ, ଆଉ କାମ ବି ବହୁତ ଲେଟ୍ରେ ହେଲା। ଆଉ କାମ ସରିଲା ପରେ ପରେ ସନ୍ଧ୍ୟା ବି ବାଜିଗଲା। ଆଉ ସନ୍ଧ୍ୟାବେଳେ ବି ସେଠି ବ୍ଲଗ୍ ବନେଇ ପାରିଲିନି। ଆଉ ସେଟା ଆକ୍ଚୁଆଲି ହେଉଛି ବଡ଼ ଜାଗାଟା, ଆଉ ସେଥିପାଇଁ ଘରକୁ ପଳେଇଲି। ଆଉ ଜଷ୍ଟ ଆସିକି ପହଞ୍ଚିକି ଏବେ ଜଷ୍ଟ ଚା ପିଉଛି। ଆଉ ସାନ ଭାଇ ଭାଇ ବି କେହି ନାହାନ୍ତି, ସାନ ଭାଇ ବି କେହି ନାହାନ୍ତି। ସାନ ଭାଇଟା ବି ଯାଇଛି ମାମୁଁଙ୍କ, ସେ ଆପଣମାନେ କହୁଥିଲେ ମାମୁଁଙ୍କର ସେ ମ୍ୟାରେଜ୍, ଆଉ ତାଙ୍କର ସେଠି ଆଜି ତାଙ୍କର କିଛି ପ୍ରୋଗ୍ରାମ୍ ହେଉଛି, ସେଠି ଯାଇଛନ୍ତି ସମସ୍ତେ। ଆଉ ଭଉଣୀ ହେରିକା ବି ଯାଇଛନ୍ତି, କେହି ନାହାନ୍ତି। ଆଉ ଦେଖିବା ମୁଁ ଯେତିକି ଆଉ ଦେଖିପାରୁଥିବେ ଏଠି ସବୁ ଖେଳୁଛନ୍ତି, ସେଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଅଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଆଉ କେହି ବି ନାହାନ୍ତି। ଆଉ ଡେରି କରିନି, ଆଉ ଚାହାଟା ପିଇବା, ଚାହାଟା ଥଣ୍ଡା ଛାଡ଼ିଯାଉଛି। ତାପରେ ଦେଖିବା, ଆଉ ସାନ ଭାଇ ଏକା ଆସନ୍ତୁ, ଦେଖିବା। ଥଣ୍ଡା ବି ଲାଗୁଛି ଏବେ ଡ୍ୟୁଟିରେ ଆଇଲି, ଆଉ କ'ଣ ଖେଳିବା ପାଇଁ? ଡେଲି 400-500 କିଲୋମିଟର ରନିଂ ହେଉଛି ଗାଡ଼ିରେ, ଆଉ ସେଥିପାଇଁ ଖେଳିବା ପାଇଁ ମନ ହେଉନି। ଆଉ ବହୁତ ବି ଟାଇମ୍ ହେଇଗଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you.